ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଛି ମହାଭଜନ ସମାରୋହ। ପାରଳା କଳା ସଂସ୍କୃତି ସେବା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଭଜନ ସମାରୋହ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ ଭଜନ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଓ ଅଞ୍ଜଳି ମିଶ୍ର ମୁଖ୍ୟ ଆକର୍ଷକ ରହିଛନ୍ତି। ସେଭଳି ପାରଳା ମାଟିର ଟିଭି କଳାକାର ତାପସୀ କର, ସମଲେଇ କଳାକାର ଓ ପାରଳା କଳା ପରିଷଦର କଳାକାର ସହ ପାଇକ ଆଖଡ଼ାର କୁନି କଳାକାର ଏବଂ ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ କଳାକାର ପ୍ରମୁଖ ନିଜର କଳା ପରିଦର୍ଶନ କରିଛନ୍ତି। କଳା ପ୍ରଦର୍ଶନ କରିଛନ୍ତି ସେମାନେ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓଙ୍କ ସହ ହାଇଟେକ୍ ଗ୍ରୁପ୍ ମୁଖ୍ୟ ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ବରିଷ୍ଠ ନେତା ଶ୍ରୀ ସୀମାଦ୍ରି ପି ବସନ୍ତ କୁମାର, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ଶ୍ୟାମ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କାର୍ତ୍ତିକ ମାସରେ ଆୟୋଜିତ କରାଯାଇଛି ଏହି ଭକ୍ତି ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ, ଯାହାକୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ 5000 ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁମାନେ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି ସରୋଜ ବୀରା ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, କେମିତି ରହିଛି ବର୍ତ୍ତମାନ ପରିବେଶ, କ'ଣ ଦେଖୁଛନ୍ତି ଆପଣ?
18 ନଳାକୁ ଅତିକ୍ରମ କରିଯିବେ। ଆମ ପାଖରେ ଅଛନ୍ତି ଅଞ୍ଜଳି ମିଶ୍ର, ସେ ଜାଣିଥିବେ।
ଦେଖନ୍ତୁ ବିକ୍ରମ, ପାରଳାଖେମୁଣ୍ଡି ସହରରେ ଯୋଉ ପାରଳା କଳା ସଂସ୍କୃତି ସେବା ଟ୍ରଷ୍ଟ ଯୋଉ ରହିଛି, ପ୍ରତି ବର୍ଷ ଏଇ ଯୋଉ ମକର ସଂକ୍ରାନ୍ତି ବା ପବିତ୍ର ମକର ଉପଲକ୍ଷେ
18 ନଳାକୁ ଅତିକ୍ରମ କରୁ କରୁ ଗୋଟିଏ ଶିବ ମନ୍ଦିର ପଡିବ। ସେ ମନ୍ଦିର ନାଁ ହଉଛି ତପନେଶ୍ୱର ମହାଦେବ। ସେଠି ମଧ୍ୟ ଗୋଟିଏ ପକ୍ଷୀ, ପକ୍ଷୀର ଗରିମା ଏତିକି ସରୁ ନାହିଁ ନା ଆଉ କଣ ନା ତମସା ନଦୀର କୂଳ ବସିଛନ୍ତି ମୁନିଶ୍ରେଷ୍ଠ ବାଲ୍ମୀକି।
ଭଜନ ସମାରୋହର ଆୟୋଜନ କରୁଛନ୍ତି ଏବଂ ଯେତେବେଳେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଜମା ହଉଛନ୍ତି ଏବଂ ସୁନ୍ଦର ଭାବେ ତାକୁ ପରିଚାଳନା କରୁଛନ୍ତି ଏବଂ ଯୋଉ ପରିଚାଳନା ଦାୟିତ୍ୱ ନେଇଛନ୍ତି ଯୋଉ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, କିନ୍ତୁ ସିଏ ନିଜେ ଏଠାରେ ରହି ତତ୍ତ୍ୱାବଧାନ କରି ଏଇ ଯୋଉ ମହା ଭଜନ ସମାରୋହର ଆୟୋଜନ କରୁଛନ୍ତି।
ଯୋଡ଼ିଏ ପକ୍ଷୀ, ଗୋଟିଏ କପୋତ ଆଉ ଗୋଟିଏ କପୋତୀ। ଏମାନେ ରତିମୁଖର। ରତିମୁଖର କପୋତ କପୋତୀଙ୍କୁ ଦେଖି ଗୋଟିଏ ଗ୍ୟାଧ ଅର୍ଥାତ୍ ଶିକାରୀ ତୀର ମାରୁଛି। ବାଲ୍ମୀକି ଦେଖୁଛନ୍ତି ଏ ଦୃଶ୍ୟକୁ, ପୃଥିବୀର ପ୍ରଥମ ଶୁକ୍ର ଏମିତି ଏକ ଅଭାବନୀୟ ଦୃଶ୍ୟ, କପୋତୀକୁ ଜଣେ ଶିକାରୀ ତୀର ମାରୁଛି।
ସେଠି ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ରହିଛନ୍ତି ଏବଂ ଭଜନ ଯୋଉ ସମ୍ରାଟ ମାନେ ରହିଛନ୍ତି, ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ ଏ ଯୋଉ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଜମାଇଛନ୍ତି, ସେମାନଙ୍କୁ ଏ ଯୋଉ ଭଜନ ମାଧ୍ୟମରେ ସେମାନଙ୍କୁ ଗୋଟେ ଭକ୍ତ ପରିବେଶ ମଧ୍ୟରେ ସମସ୍ତଙ୍କୁ ବାନ୍ଧି ରଖୁଛନ୍ତି।
ଏମିତି ଦୃଶ୍ୟକୁ ଦେଖି ବାଲ୍ମୀକି ପୃଥିବୀର ପ୍ରଥମ ଶ୍ଲୋକ ଲେଖିଛନ୍ତି, ଇମଂ ନିଷାଦ ପ୍ରତିକ୍ରାନ୍ତମ ଗମ ଶସ୍ୟତି ସମା କ୍ରୌଞ୍ଚ ମିଥୁନାତିରେକମ ଅବଧି କାମ ମୋହିତ ମାର ନାରେ ମାର ନାରେ ମାର।
ନିଶ୍ଚିତ ଆମ ଗହଣରେ ଅଛନ୍ତି ଯେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି ଗାବରା ତିରୁପତି ରାଓ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କଣ ଏଇ ଯୋଉ ଭକ୍ତ ଆଜ୍ଞା କଣ କହିବେ?
ପକ୍ଷୀ ଦୁଇଟି କାମ ମୋହିତ। ଧର୍ମ ପକ୍ଷୀ ଦୁଇଟି ଆଉ କଣ ଗୋଟେ ଜୋରଦାର କରତାଳି ହବ। ଏତେ ସଂଖ୍ୟାରେ ଆପଣମାନେ ବସିଛନ୍ତି, ମହାପ୍ରଭୁଙ୍କର କଥା ଶୁଣୁଛନ୍ତି।
ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି।
ଯେଉଁମାନେ ମହାପ୍ରଭୁଙ୍କର କଥା କୁହନ୍ତି, ଯେଉଁମାନେ ମହାପ୍ରଭୁଙ୍କୁ ରଥାରୂଢ ହେବାର ଦେଖନ୍ତି, ସେମାନଙ୍କର ପୁନର୍ଜନ୍ମ ନାହିଁ।
ଏଇ ଯୋଉ ସଙ୍ଗୀତ ସମାରୋହ ରହିଛି, ଭକ୍ତମାନଙ୍କର ଯୋଉ ବିଶାଳ ସମାବେଶ ରହିଛି, ନିଶ୍ଚିତ ଗୋଟେ ସୁନ୍ଦର ଆୟୋଜନ ହଉଛି।
ଆମର ପୁନର୍ଜନ୍ମର ଆଉ ଆବଶ୍ୟକତା ନାହିଁ।
ପ୍ରତିବର୍ଷ ଗଜପତି ଜିଲ୍ଲାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇଟା ଗୋଟେ ବହୁତ ବଡ ଉଦ୍ୟମ କରୁଛନ୍ତି, କଣ କହିବେ?
ମଣିମା, ତମ କାନୁରି ପରିକା ମୁହଁ ଆଉ କାନୁରି ପରିକା ଆଖି ଯେବେ ଯେବେ ପାଦ ତଳୁ ମାଟି ଖସିବ, ମୁଣ୍ଡ ଉପରେ ଆକାଶ ନିକ୍ଷେପ କରିବ, ସେତେବେଳେ ଦିଶୁଥାଉ ଆମ କଣ୍ଠରେ ଗୋଟିଏ କଥା ଥାଉ, ଜୟ ଜଗନ୍ନାଥ ସ୍ୱାମୀ କି।
ଆଜ୍ଞା, କାର୍ତ୍ତିକ ମାସ ଉପଲକ୍ଷେ ଆଜି କାର୍ତ୍ତିକ ପୌର୍ଣ୍ଣମୀ ଭଜନ ସମାରୋହ କରୁଛନ୍ତି। ଆମର ପାରଳା ସହର ତରଫରୁ ଡାକ୍ତର ତିରୁପତି ପାଣିଗ୍ରାହୀ ଏବଂ ଆମର ମାନ୍ୟବର ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ସହଯୋଗିତାରୁ ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 100,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏଠି ଯୋଗ ଦେଇଛନ୍ତି।
ଏ ଧାମକୁ, ଏ ପ୍ରେମକୁ, ଏ ସମର୍ପଣକୁ ମହାପ୍ରଭୁ ପାରଳାଖେମୁଣ୍ଡିରେ ମାଟିରେ ଗ୍ରହଣ କଲା। ଏଇ କମଚ ସହ ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ବାଲ୍ମୀକି ଏତେ ସମୟ ଧରି ଆମ ସମସ୍ତଙ୍କୁ ବରଦାସ୍ତ କରିଥିବା ସାନ ଭଉଣୀ କୃଷ୍ଣାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବ।
ପ୍ରମୁଖ ଚଳଚ୍ଚିତ୍ର କଣ୍ଠଶିଳ୍ପୀ 2 ଜଣ ଆସିଛନ୍ତି, ତାଙ୍କ ଭକ୍ତି ସଙ୍ଗୀତ ସମାରୋହ କରୁଛନ୍ତି।
କୃଷ୍ଣାଙ୍କୁ ଆପଣମାନେ ଦେଖିଛନ୍ତି ସିଦ୍ଧାର୍ଥ ଟିଭିରେ।
ସମସ୍ତ ଭକ୍ତମାନେ ଆଜି ପୁରା ପାରଳାଖେମୁଣ୍ଡିର ଭକ୍ତ ଏଇଠି ଅଛନ୍ତି।
କୃଷ୍ଣ ସିଦ୍ଧାର୍ଥ ଟିଭିରେ ଯେଉଁ ସଙ୍ଗୀତ ପରିବେଷଣ କରିଥିଲା, ସେଥିରେ ସେ ୱିନର ହେଇଛି।
ସବୁବେଳେ ଏବେ 3 ବର୍ଷ ହେଲାନି ଏବଂ ସଂକ୍ରାନ୍ତିକୁ ସଂକ୍ରାନ୍ତି ଉତ୍ସବ ଏବଂ ଉଗାଦି ବୋଲି ଗଜପତି ସଂସ୍କୃତି, ଯାହା ଆମ ଗଜପତି ଜିଲ୍ଲାର ସଂସ୍କୃତି କଳା ବଞ୍ଚାଇ ରଖିବା ପାଇଁ ଆମର ତିରୁପତି ପାଣିଗ୍ରାହୀ ଆମ ମାନ୍ୟବର ବିଧାୟକ ସବୁବେଳେ ଚେଷ୍ଟା କରୁଛନ୍ତି।
ଗୋଟେ ଜୋରଦାର କରତାଳି ହବ କୃଷ୍ଣଙ୍କ ପାଇଁ ବର୍ତ୍ତମାନ କଣ୍ଠଶିଳ୍ପୀ ଭାବରେ କୃଷ୍ଣ। କୃଷ୍ଣଙ୍କ ପରେ ପରେ ଭଉଣୀ କୁମାରୀଙ୍କର ମାତ୍ର ଗୋଟିଏ ଭଜନ ପରେ ଆପଣମାନେ କୃଷ୍ଣଙ୍କର ଅନୁରୋଧ ହବ ଆଉ ଅଭିଯୋଗ ଶୁଣିବାକୁ ଆସିବେ।
ଏ ଚେଷ୍ଟା ସବୁ ଲୋକଙ୍କୁ ଉତ୍ତେଜନ କରୁଛନ୍ତି।
ଚରଣ ଭାଇ, ସମସ୍ତଙ୍କର ଗୋଟେ ଜୋରଦାର କରତାଳି ହବ।
ନିଶ୍ଚିତ ଭାବେ ଯୋଉ କହୁଥିଲେ ପାରଳା ମାଟିର ଯୋଉ କଳା ସଂସ୍କୃତି ରହିଛି ତାକୁ ବଜାୟ ରଖିବା ପାଇଁ ଗୋଟେ ବହୁତ ବଡ ପ୍ଲାଟଫର୍ମ ସୃଷ୍ଟି କରିଛନ୍ତି।
ସ୍ୱାଗତ କରିବା କଣ୍ଠଶିଳ୍ପୀ କୃଷ୍ଣ।
ନିଶ୍ଚିତ ଏଥିପାଇଁ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆମ ସହିତ ପାରଳାଖେମୁଣ୍ଡିର ପୌର ଅଧ୍ୟକ୍ଷ ଅଛନ୍ତି, କଣ କହିବେ ମ୍ୟାଡାମ? ଏଇ ଯୋଉ କଳା ମାନେ ଏଇ ଯୋଉ ସଙ୍ଗୀତ ସମାରୋହ ହଉଛି, ଯୋଉ ଭକ୍ତମାନଙ୍କର ମହାନ ସମାବେଶ ହେଇଛି, କଣ କହିବେ?
କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସମଗ୍ର ପାରଳାବାସୀଙ୍କୁ ମୁଁ, ସମଗ୍ର ପାରଳାବାସୀ ତଥା ଓଡ଼ିଶାବାସୀଙ୍କୁ ମୁଁ ହୃଦୟପୂର୍ଣ୍ଣ ନମସ୍କାର ଜ୍ଞାପନ କରିବି। ଦେଖନ୍ତୁ, ଆମର ପାରଳା ସହର କୁହନ୍ତୁ କି ଗଜପତି ଜିଲ୍ଲା, ଗୋଟେ କଳା ସଂସ୍କୃତି ଭରା ଗୋଟେ ସହର। ସେଟାକୁ ଉଜ୍ଜୀବିତ କରିବା ପାଇଁ ହାଇଟେକ୍ ଗ୍ରୁପ ଅଫ ର ଅଧ୍ୟକ୍ଷ ତଥା ଆମର ମାନ୍ୟବର ବିଧାୟକ ପାରଳାଖେମୁଣ୍ଡିଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ କଳା ସଂସ୍କୃତିର ଗୋଟେ ଭଜନ ସମାରୋହ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ବଡ଼ଦାଣ୍ଡରେ ଗୋଟେ ଭଜନ ସମାରୋହର ଆୟୋଜିତ କରାଯାଇଛି। ସେଇଥିରେ ଆପଣମାନେ ଦେଖୁଥିବେ ସୁନାମ କଣ୍ଠଶିଳ୍ପୀ ଯିଏକି ଶ୍ରୀ ଚରଣ ହେଇକି ଆମର ଅଞ୍ଜଳି ମିଶ୍ର ତଥା ତାଙ୍କର ଯାହାକି ପରିବେଷଣ କରୁଛନ୍ତି। ନିଶ୍ଚିତ ଭାବେ ସମଗ୍ର ପାରଳାବାସୀ ତଥା ଗଜପତିବାସୀ
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ଏ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।
ତଥା।
ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପରିସରରେ ଏଇ ଯେଉଁ ଭଜନ ସମାରୋହର ଆୟୋଜନ କରାଯାଇଛି, ସିଧା ଚିତ୍ର ଆମେ ଦେଖିପାରୁଛୁ। ଯେତେବେଳେ ପାରଳା କଳା ସଂସ୍କୃତି ସେବା ଟ୍ରଷ୍ଟ ପକ୍ଷରୁ ଏ ଭଜନ ସମାରୋହ ଆୟୋଜନ କରାଯାଉଛି, କେବଳ ଏଇ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏଭଳି ଭଜନ ସମାରୋହର ଆୟୋଜନ ସେଠି ହୋଇଥାଏ। ଅନେକ ଅନେକ ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ସୂଚନା ପାଇଁ।
ଗଜପତି ମାଟି କଳାର ମାଟି, ସଂସ୍କୃତିର ମାଟି, ସ୍ୱାଭିମାନର ମାଟି। ଆମେ ସମସ୍ତେ ଓଡ଼ିଆ ହେଇକିରି ଗର୍ବିତ। ଆମେ ସ୍ପେଶାଲି କାର୍ତ୍ତିକ ପୂର୍ଣ୍ଣମୀ ଆମର ଇଏ ବଡ଼ ଦାଣ୍ଡରେ 6000 ଲୋକ ଆଜି ଦେଖୁଛନ୍ତି ଆପଣ, ଏବଂ ରଜା ଦାଣ୍ଡର ଆଗରେ ଇଏ ସମାରୋହଟା ଆମେ କରୁଛୁ 3 ବର୍ଷ ଧରିକିରି। ଭବିଷ୍ୟତରେ ଆମେ ଆହୁରି ଉଚ୍ଚ ସ୍ତରକୁ ଯିବା। ଆମେ ଇଏ ମାଟି କଳାର ମାଟି, ଇଏ ମାଟିକି ଆମେ ସବୁବେଳେ ନମସ୍କାଞ୍ଜଳି ଜଣାଇବା ଆଉ ଭବିଷ୍ୟତରେ ଆହୁରି ଉଚ୍ଚ ସ୍ତରକୁ ଏଟାକୁ ଆଗକୁ ନେବା।